ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି କାଲି ରାତିରୁ ବହୁତ ଜୋରରେ ବର୍ଷା ହେଉଛି। କାଲି ଦିନ ସାରା ଏମିତି ତ ହେଲା ହେଲା, ତ ରାତିରେ ବି, ତ ଆଜି ସକାଳୁ ବି ରାତିରୁ ବର୍ଷା ହେଉଛି ଯେ ବର୍ଷା କମୁନି। ତ ଦେଖନ୍ତୁ କେତେ ଜୋରରେ ବର୍ଷା। କବାଟ ତଳେ ଦେଖନ୍ତୁ, ଆମର ସେଇଟା ଦିଆହେଇଛି। ଆଉ ଦେଖନ୍ତୁ ଭିତର ପଟଟା। ଆମର ଏଇ ରୁମ୍ଟାରେ ଟୋଟାଲି ହିଁ କିଛି କରିହେଉନି ବର୍ଷା ହେଲେ, କାହିଁକିନା ଭିତର ପଟେ କବାଟ ଲାଗିନି, ପାଣିଟା ଆସୁଛି। ଆଉ ବାହାର ପଟେ ଦେଖୁଛନ୍ତି, ମାନେ ଏମିତି ହିଁ ତରବରରେ ମିସ୍ତ୍ରୀ କାମ କଲେ ଯେ ତଳ ପଟଟା ଗ୍ୟାପ୍ ଛାଡ଼ିଲେ ଯେ ମୋତେ କପଡ଼ା ମାନେ ତାକୁ ଦେବାକୁ ପଡ଼ୁଛି, ଚୁଣ୍ଟା ଦେବାକୁ ପଡ଼ୁଛି, ନହେଲେ କିଛି ବି ଆସିପାରେ। ଏବେ ସାପ ଜଷ୍ଟ ଆସିଥିଲା ଆମ ଘରକୁ, ତ ସେଇଥିପାଇଁ। ତ ଏବେ ଏଠି ବସିଥିଲି, ସକାଳ ବ୍ରେକଫାଷ୍ଟ ସରିଗଲାଣି, ଖାଲି ଭାତଟା ବନେଇକି ଆଉ କିଛି ବନେଇନି, ବନେଇବା। ହଜବେଣ୍ଡ ଅଛନ୍ତି, କହିଲେ କ'ଣ କିଛି କଞ୍ଚା ପରିବା ଆଣିଲେ ତାପରେ ବନେଇବା ବୋଲି। ବର୍ଷା ଛାଡ଼ୁନି, ଯିବେ କୁଆଡ଼େ? ତ ଭାବିଲି କି ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବି। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ବର୍ଷାରେ ତ କିଛି କରିହେଉନି। ସକାଳେ ବ୍ରେକଫାଷ୍ଟରେ ପିଲାମାନେ ବ୍ରେଡ଼କୁ ଜାମ୍ ଖାଇଲା ପୁଅ, ମୁଁ ପରଟା ବ୍ରେଡ଼୍ ଖାଇଲି, ପରଟାକୁ ଚା ଖାଇଲି। ହଜବେଣ୍ଡ କ୍ଷୀରି କାଲି ରାତିରେ ଯେଉଁ କହିଥିଲି ବନେଇଥିଲି, ତ ତାଙ୍କ ପାଇଁ ରଖିଥିଲି, ତ ସେ କ୍ଷୀରି ଖାଇଲେ, ଚା ଖାଇଲେ, ପରଟାକୁ ବି ସେ ଖାଇଲେ। ଝିଅ ବ୍ରେଡ଼୍ ଖାଇଲା, କ୍ଷୀର ବ୍ରେଡ଼୍। ତ ଚାଲନ୍ତୁ, ଆଉ ଦିନ ସାରା କ'ଣ କ'ଣ ହେଉଛି ବର୍ଷାରେ ଆପଣମାନଙ୍କ ସହିତ ସେୟାର କରିବି। ବର୍ଷା ତ ପୁରା ଲଗାତାର, ବାବା ଦେଖନ୍ତୁ। ସବୁ ପିଲାମାନେ, ହଜବେଣ୍ଡ ରୁମ୍ ଭିତରେ ବେଡ଼ରୁମ୍ରେ ସେ ସେପଟେ ଅଛନ୍ତି, ମୁଁ ଏପଟ ରୁମ୍ରେ ଏବେ ଟିକେ ବସିଥିଲି। କହିଲି ଟିକେ ସେପଟକୁ ଯାଏ, ବସିବି। ତ ମୁଁ ଆସିକି ବସିଛି। ଦେଖନ୍ତୁ, କପଡ଼ା ବି ସବୁ ଆଜି କିଛି ସଫା କରିନି, ଖାଲି ଯାହା ନାଇଟ୍ ଖଣ୍ଡେ ଧୋଇକିନି ମୁଁ ଗାଧୋଇଛି, ଆଉ ସବୁ କପଡ଼ା ଶୁଖିଲା ୱାସିଂ ମେସିନ୍ରେ ପକାଇ ଦେଇଛି। ତ ଚାଲନ୍ତୁ, ବର୍ଷା ଏବେ ଜୋରରେ ହେଲା, ପୁରା ଝଡ଼, ଆଉ ଝଡ଼ ହେଉଛି, କ'ଣ କରିବା।
ତ ଏଠି ଦେଖନ୍ତୁ, ପୁରା ଦିନ 12ଟା ହେଇଯାଇଥିଲା, 12ଟା 15 20 ହେଇଯାଇଥିଲା, 12ଟା ବି ନୁହଁ। ତ ମୁଁ ଦେଖନ୍ତୁ ହରଡ଼ ଡାଲି ଭାଜିବି, ତାକୁ ଭାଜିବି, ଡାଲି କରିବି। ତ ପ୍ରେସରରେ ଦେଖନ୍ତୁ ପାଣି ଦେଇଦେଲି। ଆଉ ଦେଖନ୍ତୁ ସେପଟେ ବସିଛି, ଭାତ ବସିଛି। ବର୍ଷା ତ ଲଗାତାର ହେଉଛି, ସେଇଥିପାଇଁ କହିଲି ବନେଇବି ସାଙ୍ଗେ ସାଙ୍ଗେ ପିଲାମାନେ ଖାଇବେ, ସେଇଥିପାଇଁ। ଆଉ ହଜବେଣ୍ଡ ତ ନାହାନ୍ତି, ସକାଳେ ତ ଖାଇଛନ୍ତି ବ୍ରେଡ଼୍ କିଏ ପରଟା ଏମିତି ସବୁ ଖାଇଛୁ। ଲେଟ୍ରେ ବି ଖାଇଥିଲୁ ଆମେ, 9:30 ହେଇଗଲା ବ୍ରେକଫାଷ୍ଟ କରିଥିଲୁ, 9:30 10ଟା ପାଖାପାଖି। ତ ଚାଲନ୍ତୁ, ଡାଲିକି ଦେଖନ୍ତୁ ମୁଁ ଏବେ ଭାଜି ନେବି। ଭାଜି ସାରିବା ପରେ ତାପରେ ମୁଁ ସେଥିରେ ଖାଲି ଜଷ୍ଟ ଖାଲି ଅଳ୍ପ ଟିକେ କଖାରୁ, ବାଇଗଣ, ଟମାଟୋ, ବାସ୍ ସେତିକି ଦେଇକି ଆଜି ଡାଲି ବନେଇବି। ଆଉ ଆଳୁ ଭଜା ବନେଇବି, ଆଉ ବାଇଗଣ ଗୋଲ ଗୋଲ କରିକି ଭଜା ବନେଇବି। ତ ପିଲାମାନେ କହିଲେ କି ବାଇଗଣ ଭଜା ଏମିତି ଗୋଲ ଗୋଲ କଲେ ମୋ ପିଲାମାନେ ଖାଆନ୍ତି। ଏମିତି ଅଳ୍ପ ଟିକେ ଗୋଟେ ପିସ୍ କି ସେ ଖାଇବ ଯଦି ଇଏ ବି ଗୋଟେ ପିସ୍, ନହେଲେ ଏମିତି ବେଶୀ ଖାଇବେ ନାହିଁ, 2-3 ପିସ୍। ତ ଚାଲନ୍ତୁ, ଜଲ୍ଦି ମୁଁ ରୋଷେଇ ବନେଇ ନେବି। ଆଉ ବାହାରେ ତ ବର୍ଷା ଦୁଲୁ ଦୁଲୁ। ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ ଲୁଣ ହଳଦୀ ସବୁ ପାଣିରେ ପକାଇ ନେଉଛି। ତାପରେ ବାସ୍ ଧୋଇବିନି ଡାଲିକୁ, କାହିଁକିନା ଆଜି ଧୋଇଲିନି, ସେମିତି ହିଁ ପକାଇ ନେଲି। ଆଉ ରୋଷେଇ ବି ଆଜି ଲେଟ୍ ହେଲା, ଏତିକି ଟିକେ ଏତେ ଲେଟ୍ ହେଲା କାହିଁକିନା ତେଲ ଟିକେ ଆମର ସରିଯାଇଥିଲା। ତ ହଜବେଣ୍ଡ, ବର୍ଷା ତ ହେଉଛି କାଲିଠାରୁ, ମୁଁ ଆଉ କାଲି ବି କୁଆଡ଼େ ଯାଇନି, କହିଥିଲି ଯେମିତିକି ନେକ୍ସଟ ବ୍ଲଗ୍ରେ। ତ ସଣ୍ଡେ ଆଜି କୁଆଡ଼େ ଗଲିନି, ନା ଚିକେନ୍ ଆଣିଲି ନା କ'ଣ କିଛି ଆଣିଲିନି, ସାଧାରେ ଆଜି ଘରେ ଚଳେଇ ନେଲୁ। ତ ଚାଲନ୍ତୁ, ରୋଷେଇ ମୁଁ ଜଲ୍ଦି କରିନେଉଛି।
ଫ୍ରେଣ୍ଡସ୍, କି ବର୍ଷା, ଘରୁ ନିକା ବାହାରି ହେଉନି, ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ। ଏବେ ସନ୍ଧ୍ୟା ପ୍ରାୟ 6:30। ତ ଦେଖନ୍ତୁ, 6:30ରେ କେତେ ବର୍ଷା। 6:30 ସମୟ ହେଲେ ଦେଖନ୍ତୁ, ବର୍ଷା ଟିକେ ବି ଥମୁନି। ଦୁଲୁ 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 ଦିନ ସାରା ଆଜି ଟିକେ ବି ଗୋଟେ ସେକେଣ୍ଡ ବି ବର୍ଷା ରହିନି। ମାନେ ଏତେ ବର୍ଷା, ଗୋଟେ ସେକେଣ୍ଡ ବି ମାନେ କମୁନି ବର୍ଷା। ମାନେ ପୁରା ଜୀବନ ନେଇଯାଉ ପୁରା ଯେମିତି, ଏତେ ବର୍ଷା। କେତେ ଆଡ଼େ ତ ଲୋକମାନେ ପୁରା ଭୁବନେଶ୍ୱର, କଟକରେ କେତେ ଜାଗାରେ ପାଣିରେ ପୁରା ଡୁବିକି ଅଛନ୍ତି ପୁରା। କ'ଣ କରିବା ହେ ଭଗବାନ, ଆଜି ରାତି ଭିତରେ ହିଁ ବର୍ଷାକୁ କମାଅ। ବର୍ଷା ନହେଲେ ଆମେ ବଞ୍ଚିପାରିବାନି, କିନ୍ତୁ ଏତେ ଜୋରରେ ହେଲେ ତ ପୁଣି ମଣିଷ ଜୀବନଯାପନ ନ କଲେ ତ ବଞ୍ଚିପାରିବନି। ଏତେ ବର୍ଷା, ଆମେ ତ ଦିନସାରା ମା ପିଲା ଏଇ ଘର ଭିତରେ ହିଁ ଅଛୁ। କପଡ଼ା ବି ଦେଖନ୍ତୁ, ଆମର ସବୁ ଗୋଟେ ଚଉକିରେ କେତେ ମାନେ ସବୁ ଧୁଆ କପଡ଼ା ସବୁ ସ୍ପିନ୍ ହେଇଥିଲା, ସେଇ କପଡ଼ା ସବୁ ସେମିତି ଥୁଆ ହେଇଛି। ସେପଟ ରୁମ୍ ତ ଭାସୁଛି ଆମର ପାଣି, ଯେହେତୁ କି ଏପଟେ କବାଟ ଲଗା ହେଇନି, ତ ସେ ଭାସୁଛି ପୁରା। ସେପଟ ରୁମ୍କୁ ଆଉ ଯାଇନୁ, ସେତିକି ବେଳୁ ଆସିଛି ମୁଁ। ଆଉ ହଜବେଣ୍ଡ ଗଲେ, ସେ ଯିବା ପରେ ଆଉ କେହି ବି ଯାଇନି। ଏତେ ବର୍ଷା ବାବା, ବର୍ଷା ହେଇଛି, କିନ୍ତୁ ଏମିତି ଲଗାତାର ଦିନ ସାରା ଏବେ ଗୋଟେ ଦିନ ହେଇଥିଲା ଯେ ଏତେ ହେଇନି, କିନ୍ତୁ ଆଜି ଏମିତି ଏତେ ଦିନ ପରେ, ମାନେ ମୋ ଜୀବନ ମୁଁ ଭାବୁଛି ବୋଧେ ଗୋଟେ ଫାଷ୍ଟ। 1999 ମସିହା ବେଳକୁ ମୁଁ ଜନ୍ମ ହୋଇସାରିଥିଲି, କାହିଁକିନା ମୋର 92 ବାର୍ଥଡେ। ତ ମାନେ ଏତେ ବର୍ଷା ହେଇନଥିଲା, ମୁଁ ଜାଣିନଥିଲି, ମନେ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଥର ମୁଁ ଦେଖୁଛି ଆଜି ଦିନ ସାରା ହିଁ ଏମିତି ଦୁଲୁ ଦୁଲୁ, କେତେବେଳେ କମୁନି ଟିକେ ବର୍ଷା। ମାନେ ଅଟା ସରିଯାଇଥିଲା, ଅଟା ଆଉ ଗହମ ପେଷେଇବାକୁ ମୁଁ ନେଇନି। ନେଇନି ବୋଲେ ମୁଁ ଟିକେ ହେଳାରେ ନେଇନି। ହେଳାରେ ବୋଲେ ସକାଳ ଟାଇମ୍ଟା ଜଲ୍ଦି ଗାଧୁଆ ସାର, ଟିକେ ସିଲେଇ ମେସିନ୍ ସେ ଯେଉଁ ଶିଖି ଯାଉଛି, ସେ ସିଆଡ଼େ ଟିକେ ଟାଇମ୍ ଯାଉଛି, ତ ସେଇଥିପାଇଁ ମୁଁ ଆଉ ଯାଇନି। ଉପରଓଳି ତ ଦେଖୁଥିବେ ଆପଣମାନେ କେମିତି ବିଜି, ଛୁଆମାନଙ୍କର କପଡ଼ା ଆଣ, ଇଆଡ଼ ସିଆଡ଼, ଟିକେ ମାର୍କେଟ ଯିବାରେ ବ୍ୟସ୍ତ ରହିଲି 2 ସପ୍ତାହ ହେଲା। ତ କ୍ଲାସ୍, ହୋମୱାର୍କ, ଟ୍ୟୁସନ୍ ଏମିତିରେ ଏକୁଟିଆ ମଣିଷ, ତ ଅଟା ପେଶିବା ପାଇଁ ନେଇନି। ତ ହଜବେଣ୍ଡ ଗଲେ ଅଟା ପ୍ୟାକେଟ୍ ଗୋଟେ ଆଣି, ଆଉ ଗୋଟେ ତେଲ ପ୍ୟାକେଟ୍ ଆଣିଥିଲି, ସୋରିଷ ତେଲ। ତ ସେ ବର୍ଷାରେ ପୁରା ଭିଜିଗଲେ। ସେଇ ଭିଜି ଭିଜିକା ବି ଡ୍ୟୁଟି ପଳେଇଲେ। ଆଉ ଭଲ ପ୍ୟାଣ୍ଟ ସାର୍ଟ ଗୋଟେ ପେୟାର ନେଇଛନ୍ତି, ସେ ଯାଇଛନ୍ତି, ତ ଆଉ ଆସିନାହାନ୍ତି। ରାତିକି ଗାଡ଼ି ଲୋଡ଼୍ ନହେଲେ ଆସିବେ, ଦେଖାଯାଉ କ'ଣ ହେଉଛି। ମୁଁ ଚା ଏବେ ପିଉଛି। ମୁଁ ଉଠି ସାରିଲିଣି ବହୁତ ବେଳେ, କିନ୍ତୁ ଝିଅକୁ ପୁଅ ଧୂପ ଦେଲେ, ପ୍ରେୟାର କଲେ, ତାଙ୍କମାନଙ୍କୁ ପାଠ ପଢ଼ାରେ ବସେଇଲି। ଚାହା ଥରେ ପିଇଥିଲି, ପୁଣି ଆଉ ଥରେ ଥିଲା ତ ତାକୁ ଗରମ କରିକିନି ପିଇଦେଲି, ପିଇବା ପାଇଁ ଆଣିଛି। ତ ଚାଲନ୍ତୁ ରାତିରେ।